ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସୁପର କ୍ୟାବିନେଟ୍ ବୈଠକ। ସ୍ୱରାଷ୍ଟ୍ରମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା। ଚାରୋଟି ବଡ଼ ବୈଠକ ଉପରେ ନଜର, ହୋଇପାରେ ବଡ଼ ନିଷ୍ପତ୍ତି। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନରେ କୋକୁଆ ଭୟ। ଭାରତୀୟ ରାଫେଲ ପାକ୍ ସୀମାରେ ପ୍ରବେଶ କରିଥିବା ପାକ୍ ଗଣମାଧ୍ୟମର ଦାବି। ଆତଙ୍କବାଦୀଙ୍କ ଠିକଣା ଟ୍ରାକ୍ କରିଥିବା ଚର୍ଚ୍ଚା। ସୀମାରେ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଆତଙ୍କୀଙ୍କୁ ଲୁଚାଇଛି ପଡ଼ୋଶୀ। ପିଓକେରେ ଲୁଚିଛି ପହଲଗାମ ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ ଫାରୁକ ଅହମ୍ମଦ। ଆକ୍ରମଣ ପାଇଁ ଆତଙ୍କୀଙ୍କୁ ସୀମା ପାର କରାଇଥିଲା ଫାରୁକ। 2 ଦିନ ତଳେ କାଶ୍ମୀରର ଫାରୁକର ଘର ଭାଙ୍ଗିଛନ୍ତି ଭାରତୀୟ ସେନା। ପାକିସ୍ତାନ ଉପରେ ଆକ୍ରମଣ ଚର୍ଚ୍ଚା ଭିତରେ ଭାରତୀୟ ନୌସେନାର ପ୍ରସ୍ତୁତି। ଯୁଦ୍ଧ ଜାହାଜ ସହ ଅନ୍ୟାନ୍ୟ ଜାହାଜଗୁଡ଼ିକରେ ହେଲା ତୈଳ ଭର୍ତ୍ତି। ପୋଷ୍ଟ କରି କହିଲେ, କୌଣସି ମିଶନ ବେଶୀ ଦୂର ନୁହଁ, କୌଣସି ସମୁଦ୍ର ବଡ଼ ନୁହଁ। ଓୟୁଏଟିରେ ରାଜ୍ୟସ୍ତରୀୟ କୃଷକ ସମାବେଶ। ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 51 ଲକ୍ଷ ଚାଷୀଙ୍କୁ ବାଣ୍ଟିଲେ ସିଏମ୍ କିଷାନ ଟଙ୍କା। ପୂର୍ବ ସରକାରଙ୍କୁ କଲେ ଟାର୍ଗେଟ। ପ୍ରକାଶ ପାଇଲା ଆଇସିଏସ୍ଇ ପରୀକ୍ଷା ଫଳ। 2,40,000 ପରୀକ୍ଷା ଦେଇଥିଲେ, ପାସ୍ ହାର 98%। ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱର ବଜାରରେ ଭୟାବହ ଅଗ୍ନିକାଣ୍ଡ। ଅଳିଆ ଗଦାରୁ ନିଆଁ ଲାଗି ଜଳିଗଲା 15 ଦୋକାନ। କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ।